କରୁଛି ସଲମାନ କ୍ରିଏସନ୍ ପ୍ରେଜେଣ୍ଟ ଆମ ରୋଷେଇ କାର୍ଯ୍ୟକ୍ରମକୁ। ଚାଲନ୍ତୁ ଜାଣିବା ବ୍ରେଡ଼ରେ କେମିତି ସିମ୍ପଲ୍ ବ୍ରେକଫାଷ୍ଟ କରାଯାଏ ତାର ସହଜ ଉପାୟ। ପ୍ରଥମେ ଆପଣ ବ୍ରେଡ଼କୁ ଛୋଟ ଛୋଟ କଟ୍ ପିସ୍ କରିଦେବେ। ତାପରେ ଗରମ ତେଲରେ କିଛି ସୋରିଷ ପକାଇଦେବେ। ଦେନ୍ ସେଥିରେ କିଛି ଜିରା ଆଡ଼୍ କରିଦେବେ। କିଛି କଞ୍ଚା ଲଙ୍କା ପକାଇବେ। ସେଥିରେ କିଛି କଟା ଅଦା ପକାଇବେ। ଅଳ୍ପ କିଛି ଭେରସୁଙ୍ଗା ପତ୍ର ପକାଇବେ। କଟା ପିଆଜ ପକାଇବେ। ତାପରେ ତାକୁ 2ରୁ 3 ମିନିଟ୍ ଯାଏଁ ଫ୍ରାଏ କରିଦେବେ। ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଫ୍ରାଏ କରୁଥିବେ। ଫ୍ରାଏ ହେଲା ପରେ ସେଥିରେ କିଛି ଗ୍ରୀନ୍ ମଟର ଆଡ଼୍ କରିବେ। ଦେନ୍ ସେଥିରେ କିଛି ଟମାଟୋ ପକାଇବେ। ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ତାପରେ କିଛି ହଳଦୀ ଗୁଣ୍ଡ ପକାଇବେ। ସେଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ଗରମ ମସଲା ଆଡ଼୍ କରିବେ। ଏବଂ ଆପଣ ଚାହିଁଲେ ସେଥିରେ କିଛି ହିଙ୍ଗୁ ବି ଆଡ଼୍ କରିପାରିବେ। 2ରୁ 3 ମିନିଟ୍ ଯାଏଁ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଭଲ ଭାବରେ ଫ୍ରାଏ ହେଲା ପରେ ଲୋ ଫ୍ଲେମ୍ରେ ରଖି 2ରୁ 3 ଚାମଚ ଦହି ଆଡ଼୍ କରିଦେବେ। ତାପରେ ସେଥିରେ ବ୍ରେଡ଼୍ ପକାଇ ଭଲ ଭାବରେ ଉପର ତଳ କରିନେବା। ଟେଷ୍ଟ ପାଇଁ ସେଥିରେ କିଛି ବାଦାମ ଆଡ଼୍ କରିବା। ଏବେ ରେଡ଼ି ହେଇଗଲା ଆମର ବ୍ରେଡ଼ର ବ୍ରେକଫାଷ୍ଟ। ଲାଷ୍ଟରେ ଆପଣ ଏଥିରେ କିଛି ଭୁଜିଆ ବି ଆଡ଼୍ କରିପାରିବେ। ଇଏ ଥିଲା ବ୍ରେଡ଼୍ ବ୍ରେକଫାଷ୍ଟର ପ୍ରୋସେସ୍। କେମିତି ଲାଗିଲା ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ରେସିପି ସହିତ। ରହୁଛି, ବାଏ।